ସମସ୍ତଙ୍କୁ ନମସ୍କାର। ମୁଁ ନାଭ୍ୟା ଜୟତୀ ଆପଣମାନଙ୍କୁ welcome କରୁଛି ଆମ ଶୋ ଯୋଗଶକ୍ତିକୁ। ଯୋଗ ହେଉଛି ଗୋଟେ ଅଭ୍ୟାସ। ଯୋଗ ଗୋଟେ ଏମିତି ସାଧନା ଯେଉଁ ନିଜକୁ ନିଜ ସହିତ କନେକ୍ଟ କରେ ଆଣ୍ଡ ଆପଣଙ୍କ ଶରୀର ଆଉ ମନରେ ସେଲ୍ଫ ଅଫ୍ କାମନେସ୍ ଆଣିଦିଏ। ଆପଣମାନେ ତ ଜାଣିଛନ୍ତି, ମୁଁ ବହୁତ ଟ୍ରାଭେଲ୍ କରେ, ବହୁତ ହି ପ୍ରୋଗ୍ରାମ୍ସ କରେ, ଶୋଜ୍ କରେ, ରେକର୍ଡ଼ିଂସ୍ କରେ, ବହୁତ ଟ୍ରାଭେଲ୍ କରେ। ବହୁତ କିଛି ମୋ ଲାଇଫ୍ରେ ଇମ୍ବାଲାନ୍ସ ଗୋଟେ ହେଇକି ଥିଲା ଆଣ୍ଡ ଗୋଟେ ଟାଇମ୍ରେ ମୋତେ ଲାଗିଲା କି ମୋତେ ଟିକେ ଷ୍ଟାବିଲିଟି ଆଣିବାର ଅଛି ମୋ ଲାଇଫ୍ରେ। ତ ସେଇ ଟାଇମ୍ରେ ମୁଁ ଟିକେ ରିସର୍ଚ୍ଚ କଲି। ରିସର୍ଚ୍ଚ କରିକି ମୁଁ ଯୋଗ ବିଷୟରେ ଜାଣିଲି ଆଣ୍ଡ ଯୋଗ ବହୁତ କିଛି ଚେଞ୍ଜେସ୍ ଆଣିଲା ମୋ ଲାଇଫ୍ରେ। ଗୋଟେ ଷ୍ଟାବିଲିଟି, ଗୋଟେ କନସେନ୍ଟ୍ରେସନ୍ ଲେଭେଲ୍ ବଢ଼େଇଛି ଆଣ୍ଡ ବହୁତ କିଛି ଫିଜିକାଲ୍ ଚେଞ୍ଜେସ୍ ବି ଆଣିଛି। ତା ସହିତ କନଫିଡେନ୍ସ ଲେଭେଲ୍ ବି ମୋର ବହୁତ ହି ହାଇ କରିଛି। ସୋ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯୋଗକୁ ଆପଣଙ୍କ ଲାଇଫଷ୍ଟାଇଲ୍ର ଗୋଟେ ପାର୍ଟ ବନାନ୍ତୁ ଆଣ୍ଡ ନିଜ ଲାଇଫ୍ରେ ଗୋଟେ ଷ୍ଟାବିଲିଟି ଆଉ କନସେନ୍ଟ୍ରେସନ୍ ଲେଭେଲ୍ ଆଉ କିଛି ଫିଜିକାଲ୍ ଚେଞ୍ଜେସ୍ ଆଣନ୍ତୁ। ତ ଆଜି ଆମ ଏପିସୋଡ଼ରେ ଏମିତି କିଛି ବହୁତ ହି ସୁନ୍ଦର ଯୋଗ ଅଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଯିବା ଆମ ଫିଟନେସ୍ ଏକ୍ସପର୍ଟ ପାଖକୁ, ମାନେ ଅଭିଷେକ ପାଖକୁ, ଆଣ୍ଡ ସେ ଆମକୁ ଆଜି କିଛିଟା ଯୋଗ ଶିଖେଇବେ। ଆଜିକାର ଆମ ଏଇ ଏପିସୋଡ଼ରେ ଶିଖିବା ତାଡ଼ାସନ, ତାପରେ ତିର୍ଯକ ତାଡ଼ାସନ। ତ ଚାଲନ୍ତୁ ଏ ଆସନକୁ ଦେଖିନେବା।
ନମସ୍କାର। ଆସନ୍ତୁ ଓମ୍ ଆରମ୍ଭ କରିବା। ତ ଏବେ ଆମେ ସୁଖାସନରେ ଅଛୁ। ଆମର ହାତର ଆଙ୍ଗୁଠି ଆମେ ଚିନ୍ ମୁଦ୍ରାରେ ରଖିବା, ମାନେ ପ୍ରଥମ ଆଙ୍ଗୁଠି ଉପରେ ଆମର ବୁଢ଼ା ଆଙ୍ଗୁଠି ରହିବ, ତାହା ଆମ ଆଣ୍ଠୁ ଉପରେ ରହିବ। ଆମ ଶରୀରକୁ ସିଧା ରଖିବା ଆଉ ଧୀରେ ଧୀରେ ଗୋଟେ ଲମ୍ବା ନିଶ୍ୱାସ ନେବା ଆଉ ଧୀରେ ଧୀରେ ସେ ନିଶ୍ୱାସକୁ ଆପଣ ଛାଡ଼ିବେ। ଆଉ ଥରେ ଗୋଟେ ଗଭୀର ନିଶ୍ୱାସ ନେବା। ଯେତେ ଜୋରେ ନିଶ୍ୱାସ ନେବେ ଆପଣଙ୍କ ପାଇଁ ଭଲ। ଆଉ ଧୀରେ ଧୀରେ ନିଶ୍ୱାସଟିକୁ ଛାଡ଼ିବା ନିଜକୁ ଅନୁଭବ କରିକି। ଆଉ ଥରେ ନିଶ୍ୱାସ ନେବା ଆଉ ଆମ ନାଭିରୁ ଆମେ ଆରମ୍ଭ କରିବା ଓମ୍। କୁହାଯାଏ ଯଦି କେବଳ ଆପଣ ଓମ୍ ଉଚ୍ଚାରଣ କରୁଛନ୍ତି ତାହା ଆପଣ ଶରୀର ପାଇଁ ଖୁବ୍ ଲାଭଦାୟକ। ଆଉ ଯଦି ଆପଣ କୌଣସି କାମ କରୁଛନ୍ତି ତା ଆଗରୁ ଆପଣ ଓମ୍ ଉଚ୍ଚାରଣ କରୁଛନ୍ତି, ସେ କାମରେ ମଧ୍ୟ ଆପଣ ସଫଳତା ହାସଲ କରିବେ। ତେବେ ଆପଣ ସବୁବେଳେ ଓମ୍ ଉଚ୍ଚାରଣ କରିବେ। ପରବର୍ତ୍ତୀ ଆସନ ଯାହା ଆମେ କରିବାକୁ ଯାଉଛୁ ତାହା ହେଉଛି ତାଡ଼ାସନ। କିନ୍ତୁ ଆପଣ ଏହା ମନେ ରଖିବେ, ଯେକୌଣସି ଆସନ ଆପଣ କରିବେ ତା ଆଗରୁ ପ୍ରଥମ ସ୍ୱରୂପ ଆପଣ ଓମ୍ ଉଚ୍ଚାରଣ କରିବେ। ତେବେ ଆସନ୍ତୁ ଆମେ ତାଡ଼ାସନ କରିବା। ତ ଆସନ୍ତୁ ଆରମ୍ଭ କରିବା ତାଡ଼ାସନ। ଦୁଇ ପାଦ ପ୍ରଥମେ ମିଶାଇ ଦେବେ, ହାତ ଧୀରେ ଧୀରେ ଉପରକୁ ଉଠେଇବେ, ପୁରା ହାତ ଉପରକୁ ଉଠେଇବେ। ଆପଣଙ୍କର ଦୁଇ ହାତର ଦୁଇ ଆଙ୍ଗୁଠିକୁ ଛନ୍ଦି ଦେବେ ଆଉ ପାପୁଲି ଆକାଶ ଆଡ଼କୁ ରହିବ। ଯଦି ଆପଣ ଘର ଭିତରେ କରୁଛନ୍ତି ତାହେଲେ ସିଲିଂ ଆଡ଼କୁ ରହିବ। ଏଇଠି ନିଶ୍ୱାସ ନେଇକି ଧୀରେ ଧୀରେ ଉପରକୁ ଉଠିବେ, ପେଟକୁ ପୁରା ସଂକୁଚିତ କରିବେ ଆଉ ଯେତେ ଉପରକୁ ଉଠିପାରିବେ ଆପଣଙ୍କ ପାଇଁ ଭଲ। ତାପରେ ନିଶ୍ୱାସ ଛାଡ଼ିଦେବେ, ପୁରା ଧୀରେ ଧୀରେ ତଳକୁ ଯିବେ ଆଉ ପାପୁଲି ମୁଣ୍ଡ ଉପରେ ରହିବ।
ଏହାକୁ ଆମେ 3 ଥର 5 ଥର କରିପାରିବା। ଆଉ ଥରେ ନିଶ୍ୱାସ ନେବା। ନିଶ୍ୱାସ ନେବା ସହ ଧୀରେ ଧୀରେ ଆମେ ଉପରକୁ ଉଠିବା ଆଉ ହାତକୁ ପୁରା ପ୍ରସାରିତ କରିବା, ପୁରା ଷ୍ଟ୍ରେଚ୍ କରିବା ଆଉ ଗୋଇଠିରେ ନିଜକୁ ବାଲାନ୍ସ କରିବା। ପୁରା ଶରୀରର ଓଜନ ଆପଣଙ୍କ ଗୋଇଠିରେ ରହିବ। ଆଉ ଧୀରେ ଧୀରେ ଆପଣ ନିଶ୍ୱାସ ଛାଡ଼ିକି ତଳକୁ ଆସିବେ। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ଏ ଆସନ କରୁଛନ୍ତି, ପେଟକୁ ପୁରା ସଂକୁଚିତ କରିବେ। ଆଉ ଥରେ ଆମେ କରିବା। ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉଠେଇବା, ପୁରା ହାତ ପୁରା ଉପରକୁ ଉଠେଇବେ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରସାରିତ କରିପାରୁଛନ୍ତି, ତାହା ଆପଣଙ୍କ ପାଇଁ ଭଲ। ଏବଂ ଧୀରେ ଧୀରେ ଟିକେ ସମୟ ରହି ଆମେ ନିଶ୍ୱାସ ଛାଡ଼ିବା। ଆଉ ଥରେ ନିଶ୍ୱାସ ନେବା। ନିଶ୍ୱାସ ନେବା ସହ ଧୀରେ ଧୀରେ ଆମେ ଉପରକୁ ଉଠିବା ଆଉ ହାତକୁ ପୁରା ପ୍ରସାରିତ କରିବା, ପୁରା ଷ୍ଟ୍ରେଚ୍ କରିବା ଆଉ ଗୋଇଠିରେ ନିଜକୁ ବାଲାନ୍ସ କରିବା। ପୁରା ଶରୀରର ଓଜନ ଆପଣଙ୍କ ଗୋଇଠିରେ ରହିବ। ଆଉ ଧୀରେ ଧୀରେ ଆପଣ ନିଶ୍ୱାସ ଛାଡ଼ିକି ତଳକୁ ଆସିବେ। ଆଉ ମନେ ରଖିବେ, ଯେତେବେଳେ ବି ଆପଣ ଏ ଆସନ କରୁଛନ୍ତି, ପେଟକୁ ପୁରା ସଂକୁଚିତ କରିବେ। ଆଉ ଥରେ ଆମେ କରିବା। ନିଶ୍ୱାସ ନେବା, ଧୀରେ ଧୀରେ ହାତ ଉଠେଇବା, ପୁରା ହାତ ପୁରା ଉପରକୁ ଉଠେଇବେ। ଯେତେ ପର୍ଯ୍ୟନ୍ତ ଆପଣ ପ୍ରସାରିତ କରିପାରୁଛନ୍ତି, ତାହା ଆପଣଙ୍କ ପାଇଁ ଭଲ। ଏବଂ ଧୀରେ ଧୀରେ ଟିକେ ସମୟ ରହି ଆମେ ନିଶ୍ୱାସ ଛାଡ଼ିବା।
ତାଡ଼ାସନର କିଛିଟା ବେନିଫିଟ୍ସ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ତାଡ଼ାସନ ହେଲ୍ପ କରେ ହାଇଟ୍ ବଢ଼େଇବା ପାଇଁ, ତା ସାଙ୍ଗକୁ ଆମ ଲୋଅର ବଡ଼ିର ମାନେ ଆମର ଲେଗ୍ ଏରିଆରେ ମସଲ୍ସ ଷ୍ଟ୍ରଙ୍ଗ କରେ। କନଷ୍ଟିପେସନର ଇସ୍ୟୁ ଯାହାକୁ ଥାଏ, ଦେନ୍ ଏଇ ଆସନଟା ବହୁତ ହି ହେଲ୍ପଫୁଲ୍ ରହେ। ଆଉ ଯଦି କାନ୍ଧରେ ଆପଣଙ୍କ ରକା ପଶିଯାଏ, ଦେନ୍ ଏଇ ଆସନ କଲେ ସେଇଟା ବି ଠିକ୍ ହେଇଯାଏ। ଆଉ ସ୍ପାଇନାଲ କର୍ଡ଼ରେ ଯେଉଁ ଉପରେ ନର୍ଭ ଅଛି, ତାର ପ୍ରେସର ବି କମାଏ।
ତ ଆସନ୍ତୁ କରିବା ତିର୍ଯ୍ୟକ ତାଡ଼ାସନ। ପ୍ରଥମେ ବାଁ ଗୋଡ଼, ତାପରେ ଡାହାଣ ଗୋଡ଼ ଭିତରେ ଗୋଟେ ଫିଟ୍ ଦୂରତା ରଖିବେ। ଧୀରେ ଧୀରେ ଦୁଇ ହାତକୁ ଉପରକୁ ଉଠେଇବେ। ନିଶ୍ୱାସ ସହ ପୁରା ଆରାମସେ ଆପଣ ଉପରକୁ ଉଠେଇବେ। ଦୁଇ ହାତର ଆଙ୍ଗୁଠିକୁ ଆପଣ ଛନ୍ଦି ଦେବେ ପ୍ରଥମେ, ତାପରେ ହାତର ପାପୁଲିକୁ ଆକାଶ ଆଡ଼କୁ ରଖିବେ। ଯଦି ଆପଣ ଘର ଭିତରେ କରିଥିବେ, ତାହେଲେ ସିଲିଂ ଆଡ଼କୁ ରଖିବେ। ତାପରେ ଧୀରେ ଧୀରେ ନିଶ୍ୱାସ ସହ ଆମେ ତଳକୁ ଯିବା। ପୁରା ଷ୍ଟ୍ରେଚ୍ କରିବେ, ଆପଣ ଷ୍ଟ୍ରେଚ୍ ଅନୁଭବ କରିପାରିବେ ଆପଣ ଅଣ୍ଟା ପାଖରେ। ବେଶୀ ତଳକୁ ଯିବାକୁ ଦରକାର ନାହିଁ। ତାପରେ ଧୀରେ ଧୀରେ ଆମେ ଉପରକୁ ଆସିବା। ପୁରା ଧୀରେ ଧୀରେ ନିଜ ନିୟନ୍ତ୍ରଣ ଅନୁସାରେ ଆପଣ ରଖିବେ। ନିଶ୍ୱାସ ଏଠି ଛାଡ଼ିବେ। ଫେରେ ଗୋଟେ ସେକେଣ୍ଡ ପରେ ଆମେ ବାଁ ପଟକୁ ଯିବା। ଯେତିକି ଆପଣ ଡାହାଣ ପଟେ ତଳକୁ ଯାଇଥିଲେ, ସେତିକି ବାଁ ପଟକୁ ଯିବେ। ହାତକୁ ପୁରା ଷ୍ଟ୍ରେଚ୍ କରିବେ ଆଉ ଧୀରେ ଧୀରେ ଫେରେ ଉପରକୁ ଉଠେଇକି ଆମେ ନିଶ୍ୱାସ ଛାଡ଼ିବା। ଏହି ଅଭ୍ୟାସକୁ ଆମେ 3 ଥର କରିପାରିବା। ଆଉ ଥରେ ନିଶ୍ୱାସ ନେବା, ପୁରା ଷ୍ଟ୍ରେଚ୍ କରିବା, ହାତକୁ ପୁରା ସିଧା ରଖିବେ, ଆପଣଙ୍କର କହୁଣୀ ବି ସିଧା ରହିବ ଏବଂ ଧୀରେ ଧୀରେ ଉପରକୁ ଉଠେଇକି ନିଶ୍ୱାସ ଛାଡ଼ିବା। ମୁହଁରେ ଗୋଟେ ସ୍ମାଇଲ୍ ରଖିବେ। ଆଉ ଥରେ ଆମେ ବାଁ ପଟକୁ ଯିବା, ପୁରା ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଆପଣ ଫେରେ ଉପରକୁ ଆସିକି ଏଇଠି ନିଶ୍ୱାସ ଛାଡ଼ିବେ। ଏବଂ ଶେଷ ଥର ପାଇଁ ଆମେ ଆଉ ଥରେ କରିବା। ନିଶ୍ୱାସ ନେବା, ପୁରା ଷ୍ଟ୍ରେଚ୍ କରିବେ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ ଉପରେ। ଆଉ ଥରେ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ଆଉ ଥରେ ନିଶ୍ୱାସ ନେବା, ପୁରା ଷ୍ଟ୍ରେଚ୍ କରିବା, ହାତକୁ ପୁରା ସିଧା ରଖିବେ, ଆପଣଙ୍କର କହୁଣୀ ବି ସିଧା ରହିବ ଏବଂ ଧୀରେ ଧୀରେ ଉପରକୁ ଉଠେଇକି ନିଶ୍ୱାସ ଛାଡ଼ିବା। ମୁହଁରେ ଗୋଟେ ସ୍ମାଇଲ୍ ରଖିବେ। ଆଉ ଥରେ ଆମେ ବାଁ ପଟକୁ ଯିବା, ପୁରା ଷ୍ଟ୍ରେଚ୍ କରିବା ଏବଂ ଧୀରେ ଧୀରେ ଆପଣ ଫେରେ ଉପରକୁ ଆସିକି ଏଇଠି ନିଶ୍ୱାସ ଛାଡ଼ିବେ। ଏବଂ ଶେଷ ଥର ପାଇଁ ଆମେ ଆଉ ଥରେ କରିବା। ନିଶ୍ୱାସ ନେବା, ପୁରା ଷ୍ଟ୍ରେଚ୍ କରିବେ ଏବଂ ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ ଉପରେ। ଆଉ ଥରେ। ଧୀରେ ଧୀରେ ନିଶ୍ୱାସ ଛାଡ଼ିବେ। ତ ଏହା ହେଉଛି ତିର୍ଯକ ତାଡ଼ାସନ। କିନ୍ତୁ ଆପଣ ମନେ ରଖିବେ, ଯେଉଁମାନଙ୍କ ଲୋୟର ବ୍ୟାକ୍ରେ ପେନ୍ ହେଉଛି କିମ୍ବା କାନ୍ଧରେ ଦରଜ ଅଛି କି ଯନ୍ତ୍ରଣା ଅଛି, ସେଇମାନେ ଏଇ ଆସନକୁ କରିବେ ନାହିଁ। ବାକି ସମସ୍ତେ ଏଇ ଆସନ କରିପାରିବେ ଏବଂ ଏଇ ଆସନ କରିବା ଦ୍ୱାରା ଆପଣଙ୍କର କନସେନ୍ଟ୍ରେସନ୍ ଆଉ ଫୋକସ୍ ସାର୍ପ ହୁଏ ଏବଂ ହାଇଟ୍ ବି ବଢ଼ିଥାଏ। ତ ଏହା ହେଉଛି ତିର୍ଯକ ତାଡ଼ାସନ।
ପାଦହସ୍ତାସନ। ଏବେ ମୁଁ ପାଦହସ୍ତାସନର ବେନିଫିଟ୍ସ ଆପଣମାନଙ୍କୁ ଜଣେଇବି। ଏଇଟା ଆଣ୍ଠୁ ଆଉ ପାଦ ପାଇଁ ବହୁତ ହି ଭଲ ଅଭ୍ୟାସ। ତା ସାଙ୍ଗକୁ ପେଟର ଚର୍ବି ବି ବହୁତ କମାଏ। ମାନେ ମୋର ତ ଅଫକୋର୍ସ କମିଛି, ମୁଁ ବହୁତ ଏଇ ଆସନଟା କରେ। ତା ସାଙ୍ଗକୁ ବ୍ରେନ୍ରେ ବ୍ଲଡ୍ ସର୍କୁଲେସନ୍ ବହୁତ ଭଲ କରେ। ଆଣ୍ଡ ହଁ, ଭେରି ଇମ୍ପର୍ଟାଣ୍ଟ ଥିଙ୍ଗ କି ଯେଉଁମାନଙ୍କୁ ପିଠିରେ ଟିକେ ପ୍ରୋବ୍ଲେମ୍ ଥାଏ, ପେନ୍ ଥାଏ, ଯନ୍ତ୍ରଣା ଥାଏ, ପ୍ଲିଜ୍ ଏଇ ଆସନକୁ ଆଭଏଡ଼ କରନ୍ତୁ। ଏଇ ଆସନର ଅଭ୍ୟାସ କରିଲେ ଡାଇଜେସନ୍ ପାୱାରଟା ବହୁତ ହି ଭଲ ହେଇଯାଏ, ତା ସାଙ୍ଗକୁ ଜଙ୍ଘର ମସଲ୍ସ ଷ୍ଟ୍ରଙ୍ଗ ହେଇଯାଏ। ତ ଆଉ ଡେରି କାହିଁକି କରିବା, ଚାଲନ୍ତୁ, ମୋ ସାଙ୍ଗେ ଅଭିଷେକ ବି ଅଛନ୍ତି, ତ ଦେଖିନେବା ଆଣ୍ଡ କରିନେବା ପାଦହସ୍ତାସନ।
ଏବେ ଯେଉଁ ଆସନ ଆମେ କରିବା ତାହା ହେଉଛି ପଦହସ୍ତ ଆସନ। ଏହି ଆସନ କରିବା ଦ୍ୱାରା ପିଲାମାନଙ୍କ ହାଇଟ୍ ବଢ଼ିଥାଏ ଏବଂ ସମସ୍ତଙ୍କର କନସେନ୍ଟ୍ରେସନ୍ ଆଉ ମେମୋରି ସାର୍ପ ହୋଇଥାଏ। ଆସନ୍ତୁ କରିବା ପଦହସ୍ତ ଆସନ। ପ୍ରଥମେ ବାଁ ଗୋଡ଼ ଭିତରେ ଗ୍ୟାପ୍ ରଖିବେ, ଧୀରେ ଧୀରେ ଦୁଇ ହାତ ଉପରକୁ ଉଠେଇବେ, ନିଶ୍ୱାସ ସହ ପୁରା ନିଶ୍ୱାସ ସହ ହାତ ପୁରା ଉପରକୁ ଉଠେଇବେ ଏବଂ ହାତର ପାପୁଲି ସାମ୍ନାକୁ କରିଦେବେ ଏବଂ ଧୀରେ ଧୀରେ ତଳକୁ ଯିବେ। ହାତ ଦୁଇଟିକୁ ତଳକୁ ନେବେ ଏବଂ ଆପଣଙ୍କ ଆଣ୍ଠୁକୁ ସିଧା ରଖିବାକୁ ଚେଷ୍ଟା କରିବେ। ହାତ ଦୁଇଟିକୁ ପାଦ ତଳେ ରଖିବେ, ଯାହା ପାଇଁ ନାଁ ହେଉଛି ପାଦ ହସ୍ତ ଆସନ। ଏବଂ ନିଜ ମୁଣ୍ଡକୁ ନିଜ ଆଣ୍ଠୁ ଆଡ଼କୁ ନେଇକି ଯିବେ। ଏଇଠି ଆପଣ କିଛି ସମୟ ରଖିବେ, ଯେମିତି 5-6 ସେକେଣ୍ଡ, ଯେଉଁ ପର୍ଯ୍ୟନ୍ତ ଆପଣ ରଖିପାରୁଛନ୍ତି। ତାପରେ ଧୀରେ ଧୀରେ ନିଶ୍ୱାସ ନେଇକି ଫେର ଉପରକୁ ଉଠିବେ। ଆପଣ ଏଇ ପୋଜିସନ୍ ବି ରହିପାରିବେ। ଆଉ ଥରେ ଆମେ ସେଇ ପୋଜିସନ୍ରୁ ତଳକୁ ଯିବା। ଏଇଠି ଆପଣ ନିଶ୍ୱାସ ତଳେ ଛାଡ଼ିପାରିବେ ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ମୁହଁ ଯେମିତି ଆପଣଙ୍କର ଆଣ୍ଠୁ ପାଖକୁ ନେଇକି ଯାଇପାରିବେ। ପୁରା ଫେରେ ନିଶ୍ୱାସ ନେବା। ଏଇ ଅଭ୍ୟାସକୁ ଆମେ 5 ଥର କରିପାରିବା। ଆଉ ଥରେ ତଳକୁ ଯିବା, ଧୀରେ ଧୀରେ ଫେର ନିଶ୍ୱାସ ନେଇକି ଉପରକୁ ଉଠେଇବା। ଆଉ ଥରେ ଆମେ ସେଇ ପୋଜିସନରୁ ତଳକୁ ଯିବା। ଏଇଠି ଆପଣ ନିଶ୍ୱାସ ତଳେ ଛାଡ଼ିପାରିବେ ଆଉ ସବୁବେଳେ ଚେଷ୍ଟା କରିବେ ଆପଣଙ୍କର ମୁହଁ ଯେମିତି ଆପଣଙ୍କର ଆଣ୍ଠୁ ପାଖକୁ ନେଇକି ଯାଇପାରିବେ। ପୁରା ଫେରେ ନିଶ୍ୱାସ ନେବା। ଏଇ ଅଭ୍ୟାସକୁ ଆମେ 5 ଥର କରିପାରିବା। ଆଉ ଥରେ ତଳକୁ ଯିବା, ଧୀରେ ଧୀରେ ଫେର ନିଶ୍ୱାସ ନେଇକି ଉପରକୁ ଉଠେଇବା ଏବଂ ଧୀରେ ଧୀରେ ହାତକୁ ଆମେ ରିଲାକ୍ସ କରିଦେବା ନିଶ୍ୱାସ ଛାଡ଼ିବା ସହ। ଏହାଦ୍ୱାରା ଆପଣଙ୍କର ଜଙ୍ଘ ଗୋଡ଼ ବି ସୁଦୃଢ଼ ହୋଇଥାଏ। ଏହା ଏକ ବହୁତ ଭଲ ଆସନ ଯାହା ଆପଣ 5 ଥର ଲେଖାଏଁ କରିପାରିବେ। ଏହାଦ୍ୱାରା ଆପଣଙ୍କର ଜଙ୍ଘ ଗୋଡ଼ ବି ସୁଦୃଢ଼ ହୋଇଥାଏ। ଏହା ଏକ ବହୁତ ଭଲ ଆସନ ଯାହା ଆପଣ 5 ଥର ଲେଖାଏଁ କରିପାରିବେ। ତ ଏଇ ଆସନ ନାଁ ହେଉଛି ପଦହସ୍ତ ଆସନ। ଆପଣ ଯଦି 5 ଥର କି 6 ଥର ଲେଖାଏଁ ବି କରିଛନ୍ତି, ଏହା ଆପଣଙ୍କ ପାଇଁ ଖୁବ୍ ଭଲ। ଯେମିତି କହିଲି, ଗୋଡ଼ର ଜଙ୍ଘର ମାଂସପେଶୀ ଏହା ସୁଦୃଢ଼ କରିଥାଏ ଏବଂ କାନ୍ଧକୁ ବି ବହୁତ ଆପଣଙ୍କର ଷ୍ଟ୍ରଙ୍ଗ କରିଥାଏ। ତ ଏଇ ଆସନ କରନ୍ତୁ, ଆଉ ଖାସ୍ କରି ଛୋଟ ପିଲାମାନଙ୍କ ହାଇଟ୍ ବଢ଼ାଇବାରେ ବି ଏହା ଖୁବ୍ ସହାୟକ ହୋଇଥାଏ। ତ ଏହା ହେଉଛି ପଦହସ୍ତ ଆସନ।
ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଯୋଗକୁ ଆପଣଙ୍କ ଲାଇଫଷ୍ଟାଇଲର ଗୋଟେ ପାର୍ଟ ବନାନ୍ତୁ ଆଣ୍ଡ ନିଜ ଲାଇଫରେ ଗୋଟେ ଷ୍ଟାବିଲିଟି ଆଉ କନସେନ୍ଟ୍ରେସନ୍ ଲେଭେଲ୍ ଆଉ କିଛି ଫିଜିକାଲ୍ ଚେଞ୍ଜେସ୍ ଆଣନ୍ତୁ।